କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିଆ ଗାଁରେ ଅଭାବନୀୟ ଘଟଣା। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଜଣେ ଯୁବକଙ୍କ ହାତ ପାପୁଲିକୁ ହାଣିଦେଲା ଅନ୍ୟ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ଜଣକୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ହେଉଛନ୍ତି ରାଜକନିକା ଆରସା ଗାଁର ସୌରଭ ଥାଟୋଇ। ସେ ଆଜି ମାମୁଁ ଘର ବରୁଣାଡିଆ ବୁଲିବାକୁ ଆସିଥିଲେ। ସୌରଭ ମାମୁଁ ଘର ପାଖରେ ଠିଆ ହୋଇଥିବା ବେଳେ ଜଣେ ଯୁବକ ଅତର୍କିତ ଭାବେ ଆସି ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲା। ଫଳରେ ସୌରଭଙ୍କ ହାତ ପାପୁଲିର 70% କଟିଯାଇଛି। ଏ ଖବର ପାଇ ଘଟଣାସ୍ଥଳରେ ରାଜକନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ଦୁର୍ବୁତ୍ତ ଯୁବକ ସୌରଭକୁ ଭୁଜାଲିରେ ଆକ୍ରମଣ କଲା, କାରଣ ଅସ୍ପଷ୍ଟ ରହିଛି। Bureau report, Nexus Odisha News.
Nexus Odisha News.